ଏବେ ଆମେ ଆସିଲୁ ଭାରି ବିଚ୍ ପାଖକୁ, ଯିବା ଦହିବରା ଟିକେ ଖାଇଦେବା। ଏଠି ଟିକେ ଫାଙ୍କା ଅଛି, ଏଠି ଅଧିକା ଗହଳି ଅଛି, ଏଠି ଫାଙ୍କା ଅଛି, ଟିକେ ଖାଇକିନା ଆସିବା। 4 ପ୍ଲେଟ୍ ଦିଅ।
ତ ଆମେ ଏବେ ଦହିବରା ଖାଇକି ବାହାରି ପଡ଼ିଲୁ ବସଷ୍ଟାଣ୍ଡକୁ। ବିଚ୍ରୁ ନେବେ 20 ଟଙ୍କା ଲେଖେ ବସଷ୍ଟାଣ୍ଡ ଯାଏ।
ତ ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଆସିକି ପହଞ୍ଚିଛୁ। 8 ନମ୍ବରରେ ଲାଗିଛି କୋଣାର୍କ ବସ। ଚାଲ ଯିବା ଆଗେ।
ତ ଏବେ ଆମେ ବସ୍ରେ ବସି ସାରିଛୁ। ଜଣକୁ 50 ଟଙ୍କା ଲେଖେ ନେବେ।
ବସ୍ରୁ ଓହ୍ଲିକି ଯାଉଛୁ ମନ୍ଦିର ପାଖକୁ। ଚାଲ ଯିବା ବେଗେ।
ତ ଭିତରକୁ ଯାଇକି ଟିକେଟ୍ ଆଣିବ, ଜଣକୁ 40 ଟଙ୍କା ଲେଖେ ପଡ଼ିବ। ଜଣକେ ଟିକେଟ୍ ଆଣିକି ତାପରେ ଏଣ୍ଟ୍ରି କରିବ, ଗେଟ୍ ପାସ୍। ତ ଆମ ଗାଡ଼ି ଭଡ଼ା 100ରୁ 150 ଆଉ ଟିକେଟ୍ 40-50 ଟଙ୍କା, ଏମିତି ମିଶି ମିଶିକି 300ରୁ 400। ତ ହାତରେ 500 ଟଙ୍କା ଧରିଲେ ଆମେ ପୁରୀରୁ ଯାଇପାରିବା କୋଣାର୍କମନ୍ଦିର। ତ ବେଶୀ ବିଶେଷ ସରୁନି ପଇସା। ଯେଉଁମାନେ ବି ପୁରୀ ଆସୁଛ, ଯେମିତି ହେଲେ କୋଣାର୍କମନ୍ଦିର ଆସ ଟାଇମ୍ ବାହାର କରି। ବହୁତ କିଛି ଦେଖିବାକୁ ବା ଶିଖିବାକୁ ବହୁତ କିଛି ମିଳିବ ଆମକୁ କୋଣାର୍କ ମନ୍ଦିରରେ। ଯେଉଁମାନେ ବି କୋଣାର୍କ ମନ୍ଦିରର ରହସ୍ୟ ବା ଇତିହାସ ଜାଣିବା ପାଇଁ ଚାହୁଁଛନ୍ତି, ତ ବହୁତ ସାରା ଗାଇଡ଼ ଏଠି ଦେଖିବା ପାଇଁ ପାଇବେ। ତ ତାଙ୍କୁ ପଇସା ଦେବେ, ସେ ବୁଝେଇଦେବେ। ତ ବହୁତ ପଇସା ଏମିତି ୱେଷ୍ଟ ସରିଯିବ। ତ ମୁଁ ନେକ୍ସଟ ଭିଡ଼ିଓ ଭାବୁଛି ଆଣିବି କୋଣାର୍କମନ୍ଦିର ରହସ୍ୟ। ମୁଁ ଭିଡ଼ିଓ କରିଛି, ତ ସେଇଟା ମୁଁ ଓଡ଼ିଆରେ କରିପାରିନି, ହିନ୍ଦୀରେ କରିପାରିଛି। ନେକ୍ସଟ ବ୍ଲଗ୍ ଆମେ ଏଇଟା ଆଣିବା, କୋଣାର୍କ ମନ୍ଦିରର ରହସ୍ୟ ବା ଇତିହାସ, ସେ ପୁରୁଣା କେମିତି କ'ଣ ଥିଲା, ସବୁ ମୁଁ ଡିଟେଲ୍ସ ଆଣିବି। ତ ଟାଇମିଂ ବି ଆମେ ଯେମିତି ଆଗରୁ ଟାଇମ୍ ଦେଖା ହୁଏ ସୂର୍ଯ୍ୟ କିରଣରୁ, ସେଇଟା ବି ସେଇଟା ଆଡ଼୍ ରହିବ। ତ ନେକ୍ସଟ ଭିଡ଼ିଓ ଆମେ ସେଇଟା ହିଁ ଆଣିବା। ତ ଏ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କଲି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।